ତାକୁ କେହି ଅଟକେଇ ପାରିବେନି। ସେ ଚ୍ୟାନେଲ୍ କ'ଣ, ଆଉ 20ଟା ଚ୍ୟାନେଲ୍ ଆସିଲେ ବି ତାକୁ ଅଟକେଇ ପାରିବନି। ସେ ମାଡ଼ି ମାଡ଼ି ଚାଲିବା କଥା ଚାଲିବ।
ସେ କରିଛନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ଖାଲି ଏତିକି କଥା। ମୋ ନାଁ ଜିତେନ୍ଦ୍ର କୁମାର ବିଶ୍ୱାଳ, ଆମ ଘର ହେଉଛି ଗୋପାଳପୁର। ବୟସ 61 ପୁରିକି 62 ବର୍ଷ ବୟସ ଚାଲିଲା। ଏବେ 15 ବର୍ଷ ହେଲାଣି ଆମେ ମାହାଙ୍ଗାକୁ ଦେଖୁଛୁ। ପୂର୍ବରୁ ବି ଦେଖୁଥିଲୁ, ପୂର୍ବରୁ ବି ଆମେ ଏଇଠି ରାଜନୀତି କରୁଥିଲୁ, ଯେହେତୁ ଆମେ ଦେଖୁଛୁ। ଏଇ ଯେଉଁ 15 ବର୍ଷ ଭିତରେ ମାନ୍ୟବର ବିଧାୟକଙ୍କର ଯେଉଁ ଭଳିଆ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତ୍ୟେକଙ୍କ ହୃଦୟରେ ପଶିଯାଇଛି। ସିଏ ସେଇଟା ଯେତେ ପ୍ରକାରର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେତେ ପ୍ରକାରର ସେ କଳୁଷିତ ଭାଷା ପ୍ରୟୋଗ କରି କଲେ ବି ସୁଦ୍ଧା ଇଏ ଯେମିତି ହାର୍ଟ ଟଚ୍ କରିଯାଇଛି ଲୋକମାନଙ୍କ ଭିତରେ, ପ୍ରାୟ 80% ଲୋକମାନଙ୍କ ଭିତରେ ଏଇଟା ହାର୍ଟ ଟଚ୍ କରିଯାଇଛି। ଏ ସେ ଚ୍ୟାନେଲ୍ ଯେଉଁ ଓଟାରି ହେଇକି, ଖିଙ୍କାରି ହେଇକି ଯେଉଁ ଭଳିଆ ହିସାବରେ କଥାବାର୍ତ୍ତା କରୁଛି, ଭାବୁଛି ଯେ ଏମିତି ମାହାଙ୍ଗାଟା ପରିବର୍ତ୍ତନ ହେଇଯିବ, ସେମିତି କିଛି ନୁହଁ। ଯେମିତି ପ୍ରକାରର 5-10 ବର୍ଷ ତଳେ କୁହାହେଉଥିଲା ସେ ମାଇଗ୍ରେସନ୍ ବାର୍ଡ଼, ଉଡ଼ନ୍ତା ଚଢ଼େଇ ଆସିଲା ପଳେଇଯିବ, ଏସା ହେବ ତେସା ହେବ, ଦୁନିଆ ପ୍ରକାର କଥାବାର୍ତ୍ତା ତା ଭିତରେ ହେଇଛି। ଯେତେ କଳୁଷିତ କରିକି ଷ୍ଟେଟମେଣ୍ଟ ଗୁଡ଼ାକ ମିଡ଼ିଆ ଦେଇଛି ଏବଂ ବିଶେଷ କରି ଯେ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଦେଉଛି, ସେ ଯେତେ ପ୍ରକାର ଦେଇ ଦେଇ ଚାଲିଛି, ତାଙ୍କର ଭୋଟ ହାର ସେତେ ବଢ଼ି ବଢ଼ି ଚାଲିଛି, ଲୋକପ୍ରିୟତା ସେତେ ବଢ଼ି ବଢ଼ି ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେମିତି ବଢ଼ି ବଢ଼ି ଚାଲିଛି, ପ୍ରାୟ ଲୋକଙ୍କର ହାର୍ଟ ଟଚ୍ଟା ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ଇଏ ଚ୍ୟାନେଲ୍ କିଛି କରିପାରୁନି। ସିଏ ଗୋଟେ ଭଦ୍ର ଲୋକ, ପ୍ରତ୍ୟେକଙ୍କ କଥାକୁ ବୁଝନ୍ତି। ମୁଁ ବି ବହୁତ ଥର ଯାଇଛି, ଅନ୍ୟମାନେ ଯାଇଛନ୍ତି, ପ୍ରାୟ ସମସ୍ତଙ୍କ କଥା ଶୁଣନ୍ତି। କିଛି କଥା ବି ତାଙ୍କ ଦ୍ୱାରା ସମ୍ଭବପର ହେଇଛି ଏବଂ ବହୁ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଯେଉଁଟା ନ ହେବା କଥା, ସାରା ଓଡ଼ିଶାକୁ ଆମେ ଦେଖିବା, ଓଡ଼ିଶାରେ ହିଁ ମାହାଙ୍ଗାକୁ ଯଦି ଗଣିତି ଉପରକୁ ନିଆଯିବ, ପ୍ରାୟ ନମ୍ବର 1 ହେବ ପ୍ରତ୍ୟେକ କ୍ଷେତ୍ର ଉପରେ। କାହାକୁ କୌଣସି ସମୟରେ ମାନେ ନିରାଶା କରିନାହାନ୍ତି, ଫେରେ ମାନେ ହାରାସମେଣ୍ଟ କରିନାହାନ୍ତି, ତାଙ୍କର କାମ କରିକି ଚାଲିଛନ୍ତି। ଇଏ ଗୋଟା ଚ୍ୟାନେଲ୍ ବାହାରିଛି, କହୁଛି, ସିଏ ଯେତେ କହିବ ପ୍ରତାପ ଜେନା ସେତେ ଲୋକଙ୍କର ହାର୍ଟ ଟଚ୍ କରି କରି ଚାଲିଥିବ। ଆମେ ପ୍ରଥମ ଇଲେକ୍ସନକୁ ଦେଖିବା, ଦ୍ୱିତୀୟ ଇଲେକ୍ସନକୁ ଦେଖିବା, ତୃତୀୟ ଇଲେକ୍ସନକୁ ଦେଖିବା, ଭୋଟ ହାରଟା ସେମିତି ପ୍ରକାର ବଢ଼ିଛି। ଆଗାମୀ ଦିନରେ ବି ସେଇଭଳିଆ ପ୍ଲସ୍ ହେଇକି ଚାଲିବ। ତାକୁ କେହି ଅଟକେଇ ପାରିବେନି। ସେ ଚ୍ୟାନେଲ୍ କ'ଣ, ଆଉ 20ଟା ଚ୍ୟାନେଲ୍ ଆସିଲେ ବି ତାକୁ ଅଟକେଇ ପାରିବନି। ସେ ମାଡ଼ି ମାଡ଼ି ଚାଲିବା କଥା ଚାଲିବ।